ଫ୍ଲାସ୍ ଫ୍ଲଡ୍ରେ ନିଖୋଜକୁ ନେଇ ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ସୂଚନା। 33ଟି ଦେଶର 644 ଜଣ ନାଗରିକ ନିଖୋଜ, 178 ଜଣ ଭାରତୀୟଙ୍କର ମିଳୁନି ପତ୍ତା। ନେପାଳର 127 ଜଣ ନିଖୋଜ ଥିବାବେଳେ 65 ଜଣ ଆମେରିକାର ନାଗରିକ ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ନେପାଳ ଜଳପ୍ରଳୟ ପରେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। 165 ଜଣଙ୍କର ମୃତ୍ୟୁ ସୂଚନା ନେପାଳ ବିଦେଶ ମନ୍ତ୍ରାଳୟର ତଥ୍ୟ। 300ରୁ ଅଧିକ ଭାରତୀୟ, ମୋଟ 1000ରୁ ଅଧିକ ଲୋକ ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପୀଡ଼ିତଙ୍କ ସହ ଅଛି ଭାରତ। ନେପାଳ ବିନାଶକାରୀ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜେମାଦେଇପୁର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ ସାହୁ ଉଭୟ ବୁଲିବାକୁ ଯାଇଥିଲେ ନେପାଳ। ଇମିଗ୍ରେସନ ଅଫିସ ପାଖରେ ଥିବାବେଳେ ହଠାତ୍ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ଏଯାଏଁ ମିଳୁନି ପତ୍ତା। ଗତ 22 ତାରିଖରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଆସନ୍ତା 5 ସେପ୍ଟେମ୍ବରରେ ଫେରିବା ପାଇଁ ଥିଲା ଯୋଜନା। ପାରାଦୀପରେ ପହଞ୍ଚିଲେ ଉଦ୍ଧାର ଦୁଇ କ୍ରୁ ମେମ୍ବର। ଉଦ୍ଧାର ମେମ୍ବରକୁ ଫେରାଇ ଆଣିଲେ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜି ଜାହାଜ ବରଦରେ। ପାରାଦୀପରେ ପହଞ୍ଚିଲେ କ୍ରୁ ମେମ୍ବର। ପାରାଦୀପ ପୋର୍ଟ ହସ୍ପିଟାଲରେ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। କିଛି ଦିନ ପୂର୍ବେ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ବଙ୍ଗୋପସାଗରରେ ବୁଡ଼ି ଯାଇଥିଲା ଏମ୍ଭି ଓସେନ୍ ୱିନର ଜାହାଜ। ଉତ୍ତରପ୍ରଦେଶ କାନପୁର ଗଙ୍ଗା ବ୍ୟାରେଜ ନିକଟରେ ବିମାନ ଦୁର୍ଘଟଣା। ଖସି ପଡ଼ିଲା ଟ୍ରେନିଂ ଏୟାରକ୍ରାଫ୍ଟ, ଦୁଇ ପାଇଲଟ ମୃତ। ଉଡ଼ାଣ ପରୀକ୍ଷଣ ସମୟରେ ଅଚାନକ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ। ଓଡ଼ିଶାରେ 20 ଲକ୍ଷରୁ ଅଧିକ ଗାଡ଼ିର ଆର୍ସି ବାତିଲ। ଗାଡ଼ି ମାଲିକଙ୍କୁ ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଚେତାବନୀ। ଟ୍ରାଫିକ୍ ନିୟମ ଭଙ୍ଗ କଲେ ରଦ୍ଦ ହେବ ଆର୍ସି। ପରମାନେଣ୍ଟ ଆର୍କାଇଭକୁ ଗଲାଣି 20 ଲକ୍ଷ ଗାଡ଼ି ଆର୍ସି। ବାତିଲ ହୋଇଥିବା ଗାଡ଼ି ଚଳାଇଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ। ଉତ୍ସବମୁଖର ସାରା ରାଜ୍ୟ। ସେପଟେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମ ନୀତି।